ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସ୍ୱାମୀ ପ୍ରତାପର ହାତ ଧରିଥିଲା ସୁପ୍ରିୟା। ହେଲେ ଆଜି ଯୌତୁକ ପାଇଁ ସେଇ ନବବଧୂର ଜୀବନ ଯାଇଛି। ସ୍ୱାମୀ ସମେତ ଶାଶୁ, ପିଇସି ଶାଶୁ ଓ ନଣନ୍ଦ ପ୍ରମୁଖ ଯୋଜନାବଦ୍ଧ ଭାବେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ ହୋଇଛି। ତେବେ ମେଡିକାଲରେ ମୃତକଙ୍କ ନିକଟରେ ଥିବା ତାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନ ବାହାରପାଳ ଗାଁରେ। ମୃତା ପ୍ରତାପ ପାଢ଼ୀଙ୍କ ପତ୍ନୀ ସୁପ୍ରିୟା ପାଢ଼ୀ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଫେବୃଆରୀ ମାସରେ ତିହିଡ଼ି ଥାନାଧୀନ ଶଙ୍ଖିଡ଼ା ଗାଁର ବୁଦ୍ଧିରାମ ପାଢ଼ୀଙ୍କ ଝିଅ ସୁପ୍ରିୟା ବୈଦିକ ରୀତିରେ ଯାନି ଯୌତୁକ ସହିତ ପ୍ରତାପ ପାଢ଼ୀଙ୍କୁ ବିବାହ କରିଥିଲା। ମାତ୍ର ବିବାହର କିଛି ଦିନ ପରଠାରୁ ସ୍ୱାମୀ ସମେତ ପରିବାର ଲୋକେ ଯୌତୁକ ଜନିତ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ସେମାନେ ସୁପ୍ରିୟାର ବ୍ୟବହୃତ ମୋବାଇଲ ମଧ୍ୟ ପିଟି ପିଟି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବାପଘର ଲୋକଙ୍କ ହସ୍ତକ୍ଷେପ ପରେ ସାମୟିକ ବୁଝାମଣା ହୋଇଥିଲା। ଆଜି ତିହିଡ଼ି ମେଡିକାଲରେ ସୁପ୍ରିୟାଙ୍କୁ ଭର୍ତ୍ତି କରାଯାଇଥିବା ବାପଘର ଲୋକେ ଖବର ପାଇ ଆସି ଦେଖନ୍ତି ତ ସେ ଆଉ ନାହାନ୍ତି। ଶୋଇବା ଘରେ ଫ୍ୟାନ୍ରେ ରସି ଲଗାଇ ସୁପ୍ରିୟା ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକଙ୍କ ବୟାନକୁ ବାପଘର ଲୋକେ ଅସ୍ୱୀକାର କରିବା ସହ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
2022ରେ ଆମେ ବିବାହ କରିଥିଲୁ ବା ବାହା ଦେଇଥିଲି ମୁଁ, ହଁ, ଖେରଙ୍ଗ ବାହାରପାଳ ପ୍ରଫୁଲ୍ଲ ପାଢ଼ୀ ପୁଅ ପ୍ରତାପ ପାଢ଼ୀକି। ଆଉ ସେମାନେ କିଛି ଦିନ ପୂର୍ବରୁ ତାକୁ ଟର୍ଚର୍ କରିଥିଲେ। ଯଦି କରିଥିଲେ, ଆମେ ଯାଇକି ତାକୁ କମ୍ପ୍ରମାଇଜ୍ କରିଥିଲୁ ଆଉ ସେମାନେ ଠିକ୍ ଯାହା ହଉ ରହିଥିଲେ। କିନ୍ତୁ ଆଜିର ତାକୁ ଟର୍ଚର୍ କରିକି ମାରିକିରି ଟାଙ୍ଗି ଦେଇଛନ୍ତି, ତା କାନରୁ ରକ୍ତ ବାହାରୁଛି। ତାପରେ ମାରି ସାରିଲା ପରେ ଆମ ପାଖକୁ ଫୋନ୍ କରୁଛନ୍ତି ଯାଇକି ମେଡ଼ିକାଲ ଆସ, ଝିଅ ବହୁତ ସିରିୟସ୍। ହଁ, ଆମେ ଆସି ଦେଖିଲା ବେଳକୁ ତା କାନରୁ ରକ୍ତ ବାହାରୁଛି ଆଉ ହାତ ପାପୁଲି ମାଡ଼, ତାକୁ ଯୋଜନାବଦ୍ଧ ଭାବେ ମାରିକି ଟାଙ୍ଗି ଦେଇକି ଆମ ପାଖକୁ ମେଡ଼ିକାଲରୁ ଆସିକି ଫୋନ୍ କରୁଛନ୍ତି। ପ୍ରତାପ ପାଢ଼ୀ ଆଉ ସ୍ୱପ୍ନା ପାଢ଼ୀ ତା ପିଇସି ବୋଲିକି ମୁଁ ଶୁଣିଛି, ତା ପିଇସି ଆଉ ତା ମା।
ତେବେ ମୃତକଙ୍କ ବାପା ବୁଦ୍ଧିରାମ ପାଢ଼ୀଙ୍କ ଅଭିଯୋଗ କ୍ରମେ ପୋଲିସ ଶବ ଜବତ କରିବା ସହ ସ୍ୱାମୀକୁ ଅଟକ ରଖି ପଚରାଉଚରା ଚଳାଇଛି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।